ତ ଯେତିକି ବି ନ୍ୟୁଜ୍ ବାଲା ଅଛନ୍ତି, ସମସ୍ତେ ଡହରା ଗୋଟେ ଗୋଟେ ଟିଆରପି ପାଇଁ ବହୁତ ସାରା ପ୍ଲାନିଂ କରିକି ଭିଡ଼ିଓ ବନାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ତ କିଛି ଦିନ ହେଲାଣି ଲବ ଭାଇଙ୍କର ଭିଡ଼ିଓ ପୁଣି ଥରେ ଭାଇରାଲରେ ଚାଲିଛି ଆଉ ସାନ୍ତାଳ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ବି ପଡ଼ିଥିଲା। ତା ସହିତ ଏବେ ଏବେ ଘରେ ଯାଇକି, ଲବ ଭାଇଙ୍କ ଘରେ ଯାଇକି ତାଙ୍କ ଭାଇ ହଉ, ତାଙ୍କର ମାମୁଁ ପୁଅ ହଉ ବା ତାଙ୍କର ଭଉଣୀମାନଙ୍କୁ ହଉ, ପୁରା ବୁଲି ବୁଲି ଘର ପଶିକି ନ୍ୟୁଜ୍ ବାଲା କେମିତି ପଚରାଉଚରା କରୁଛନ୍ତି। ଆଉ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାତ୍ରେ ହିଁ ବହୁତ ସାରା ଲବ ଭାଇଙ୍କର ବିଷୟରେ ବହୁତ ସାରା ନ୍ୟୁଜ୍ ଭାଇରାଲ୍ ହେଉଛି। ତ ଆଜି ବି ସେମିତି ଏକ ନ୍ୟୁଜ୍ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ବହୁତ ସାରା ନ୍ୟୁଜ୍ ବାଲା ବି କହୁଛନ୍ତି ଯେ ଲବ ଦୁଇ ତିନିଟା ବାହା ହେଇଥିଲେ ଆଉ ତାଙ୍କର ବି ଛୁଆ ଅଛନ୍ତି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ
ବର ହେଇକି ଆସିଥିଲା ଚରଣପାଡ଼ରୁ ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା 2014 ମସିହାରେ। ଏଇ ହେଇଥିଲା ସାନ କୁଷ୍ପଦାରେ। ସିଏ ବର ହେଇକି ଆସିଥିଲା। ତାପରେ ବାହାଘର ହେଇକି ଯାଇଥିଲୁ ତ ଚରଣପାଡ଼କୁ ଯାଇଥିଲୁ। ତ ସେଠି ରହିଲୁ। ରହିକି ଆମର 3 ବର୍ଷ ପାଖାପାଖି ହେଇଗଲା। ଆମର ଛୁଆ ପିଲା ହେଲେ, ଝିଅଟା ହେଇଛି। ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା। ତ ଆସିଲାନି। ତାଙ୍କ ବାପା ମା ଆମକୁ ହଇରାଣ କଲେ, ଖାଇତେ ପିଇତେ ଦେଲେନି, କଥା ହେଲେନି। ତ ମା ଯାଇକି ଆମକୁ ନେଇ ଆସିଲା। ସେ ଯାଇଥିଲା 3 ବର୍ଷ ପରେ। ଛୁଆ ମାନେ ଝିଅଟା ଛୋଟ ଥିଲା। ତ ଆମକୁ ତ ମୁଁ ତ କାମ କରିପାରିବିନି ନା ସେତେବେଳୁ। ତ ମୋତେ ଖାଇବା ପିଇବା ଦେଲାନି, ହଇରାଣ କଲେ, କଥାବାର୍ତ୍ତା ହେଲାନି। ତ ମା ଯାଇକି ଆମକୁ ନେଇ ଆସିଲା। ନା, ଟୋଟାଲ୍ ଆମକୁ ଖୋଜାଖୋଜି କଲାନି କି ଆମର ଖବର ନେଲାନି, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉନାହାନ୍ତି କି ଖାଉଛନ୍ତି କି ଖାଉନାହାନ୍ତି, କି ଦେଉଛନ୍ତି କି ନ ଦେଉଛନ୍ତି, ସେସବୁ କିଛି ବୁଝିଲାନି। ହଁ, ଏମିତିଆ କହୁଛନ୍ତି ଲୋକ ସବୁ ତ ଶୁଣିଛି। କିନ୍ତୁ ସେ ଯାଉଛନ୍ତି କୁଆଡ଼େ ବାହାରେ ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସେଇଟା ଶୁଣିଛୁ କିନ୍ତୁ ଦେଖିନୁ। ଦେବ ଯଦି ଆମକୁ, ତାହେଲେ ଆମ ଝିଅଟା ଯେତିକି ପଢ଼ାପଢ଼ି କରୁଛି ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅ, ମୋର ପାଇଁ ଦଉ, ସେଇଟା ଆମେ କହୁଛୁ।